ହ୍ୟାଲୋ ସାଙ୍ଗମାନେ, ମୋ ମାମା, ଇଏ ହେଉଛି ମୁଁ, ମୋ ମାମା ହେଉଛି ମୁଁ। ଚାଲ ଯିବା, କୁଆଡ଼େ ଯିବା, କ'ଣ ପାଇଁ ଯିବା, ସବୁ କହିବା।
ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର କର। 7ଟା ବାଜିଲେ ମୁଁ ଏତେବେଳେ ଗାଧେଇନି। ଦେଖନ୍ତୁ, ସକାଳୁ ପୁରା ଫୁଲ ବେଲପତ୍ର ହେକା ତୋଳିକି ଆଜି ଜାଗର, ଆପଣଙ୍କର ଶୁଭ ଜାଗରରେ ଆପଣମାନଙ୍କ ସ୍ୱାଗତ। ଆଉ କ'ଣ କହିବି, ମୋର କିଛି ମାନେ ମାଇଣ୍ଡ ହିଁ ନାହିଁ ଆଜି ଜାଗର। ସତ କହିବାକୁ ଗଲେ ଭଲ ଲାଗୁନି କିଛି। ତଥାପି ମୁଁ ବାହାରିଛି ଯିବା ପାଇଁ, ବ୍ୟାଗ୍ ସବୁ ଥୁଆ ଥୁଇ କରୁଛି। 2 ଦିନ ହେଲା ବ୍ଲଗ୍ ବନେଇନି, ସେଥିପାଇଁ କ'ଣ କରିବା, ଭଗବାନ ତ ସବୁ ଇଏ କରିଦେଲେ, ପଛରେ କହିବି। ମୁଁ ଏ ବ୍ୟାଗ ସବୁ ସଜାସଜି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା। ବିକ୍ରମର ଏବେ ଚାଲ। ହଁ, ମୁଁ ବୁଝିନି। ହଁ, ଦେଖିବା। କ'ଣଟେ? ମୁଁ ପିଇବିନି ଆଜି। ନାଇଁ ନାଇଁ ନାଇଁ, ମୁଁ ପିଇବିନି। ମୁଁ ତ ମନା ଉପାସ, ମୁଁ ପିଇବିନି। ଦେଖିବା କ'ଣ ହେଉଛି। ଆଚ୍ଛା, ମୁଁ ତ କାହିଁ ସକାଳୁ ଏତେ ପିଇବା ମନା କଲି। କ୍ଷୀର ପିଇକି ଆସିକି ପୁଣି ଏଇନା ଚକୋଲେଟ୍ ଆଣିନଥାନ୍ତୁ, ମନେ ନାହିଁ। ସକାଳୁ ଆଖୁ ରସ ପିଇବି। ଆମେ ଆସି ଛକରେ ବଇଛୁ ବସ୍ ପାଇଁକା, ବସ୍ ଆସିନି, ବ୍ୟାଗ୍ ଖୋଲିକି ବଇଛୁ। ହଁ, ବାବା ତ ଆସିନାହାନ୍ତି, ବାବା ପଛରେ ଯିବେ।
କି ଶାନ୍ତି ଲାଗୁଛି।
ଆଉ ଓହୋ, କ'ଣଟେ? କେତେ ସମୟ ବସି ବସି କ'ଣ ଲାଗିଲା ଆଉ କହ? କେତେ ସମୟ? 2 ଘଣ୍ଟା ନା 10ଟା ପରେ ହେଲା। ଓହୋ, କେତେ ଇଏ ଅଛୁ ଏଇ ଆଜି, କେତେ ଖୁସି ଅଛୁ କହ? ବହୁତ। ମିଛ ନା ସତ?
କୁକୁର ପ୍ରତି ସାବଧାନ।
କାର?
ଲେଖା ହେଇଛି।
ତତେ ମୁଁ ଯେତିକି ପଚାରୁଛି ସେତିକି କହ।
ହଁ।
ହୁଁ, କୋଉ ଯାଉଛୁ ଆଗ କହ ଏଠି ଏତିକି ଆଗ।
ଆଇ ଘରକୁ।
ଆଈ ଘରକୁ? ସେଟା ଆଈର ଘର? ଆଉ ମୋର ତାହେଲେ କ'ଣ? ହଁ, ମୋର ତାହେଲେ କ'ଣ?
ତୋର ଘର ନୁହେଁ।
ମୋର ନୁହଁ?
ତୋର ଆମ ଘର।
ହଁ, ତ ସିଆଣିଆ ଆଉ।
ତୋ ବୋଉ ଆମ
ବସି ସାଙ୍ଗ ହେଇଗଲାଣି ଦେଖ। ବହୁତ ସମୟ ପରେ ଆମେ ଗାଡ଼ିରେ ବସିଲେ, ଟିକେ ଗରମଟା ବନ୍ଦ।
ଲଙ୍ଗଳି
ଆମେ ଆସି ବାଘମାରି ପହଞ୍ଚିଗଲୁ।
ବାଘ ମାରି ଯାଇଛି।
ନାରାୟଣ ଧ୍ୟାନ ସମର୍ପୟାମି ନିବେଦୟାମି। ଅନେକ ପୁଷ୍ପାଞ୍ଜଳି ସୀତାରାମ ଧ୍ୟାୟତେ।
ଚାଲୋ ଆମେ।
ଖାଇବୁ ମୋର ଗୋଟେ
କ'ଣ?
ଭାତ ଖାଇବ ଚାଲ।
ଖାଇବି, ଆଣିବି ଏଇନି।
ଖାଇବୁ ନାହିଁ କରିବୁ।
ସେ କରିଥାନ୍ତି।
ଅରୁଆ ରାନ୍ଧିଛି, ଓଷା।
ଆମେ ଆସିକି ଘରେ ପହଞ୍ଚିଲୁ। ମୋ ରୂପ କ'ଣ ହେଲା ଦେଖାଯାଉଛି ମଣିଷ।
ବାପା ଅଛନ୍ତି ଘରେ?
ତା ସହିତ ଗୋଟେ ବଲ।
ବୋଉ ବାପା ଅଛନ୍ତି ଘରେ?
କ'ଣ?
ବାପା।
ବାପା କୋଉଠି ଏଇନା ଅଛନ୍ତି ମୁଁ ଜାଣିନି। ମୁଁ କହିଲି ଘରେ ଯାଇକି ମୁଁ କଲ୍ କରୁଛି। ଆମେ ଆସିକି ଏବେ ଆମ ଘରେ ପହଞ୍ଚିଗଲୁ। ହେଲା ଜାଗର ବାବା ମୁଁ ଟିକେ ମନ୍ଦିର ଯାଇଥାନ୍ତି, ବାବା କହିଲେ ପଳେଇବା, ସଞ୍ଜବେଳେ ଆସିବି।
ହଁ, ସଞ୍ଜ।
କହିଲେ ହଁ, ଠିକ୍ ଅଛି। ଆଗ ଯାଏ ଟିକେ ଧୁଆ ଧୁଇ ହେଇଯାଏ, ତାପରେ ବ୍ଲଗ୍ ବନେଇବି।
ହେଇଗଲା ଯେ।
ଆମେ ଏବେ ଖାଇ ପିଇକି ଶୋଇ ପଡ଼ିଲୁ। ଲାଗୁଛି ପୁରା ସୁନସାନ ଲାଗୁଛି ଏଠି। ମାଇଣ୍ଡଟା କାହିଁ ଫ୍ରି ହେଉନି ତ। ତୁ ଶୋଇପଡ଼ିଲୁ ନା କ'ଣ ସାଙ୍ଗେ ସାଙ୍ଗେ? ଶୋଇପଡ଼ିଲୁ?
ମୁଁ ଟିକେ ଶୋଇବି ପରା।
ଟିକେ ଶୋଇବୁ?
ହଁ, ମୋ ମୁଣ୍ଡଟା କଣ ହେଇଯାଉଛି।
କାହିଁକି?
ମୋ ମୁଣ୍ଡ ପୁରା 4 ଦିନ ହେଲା ବୁଲେଇ ହେଲାଣି।
ଓହୋ।
ବୋପା ଆସିବା କରୁଛି।
କି ବାବା?
କହୁଛନ୍ତି ତୋ ଛେନା ହଉଛି।
ରହ, ମୋ ବାପାକୁ କହିବି ଆଇଲେ, ରହ। ବାବା ଯାଇଛନ୍ତି ମନ୍ଦିରରେ। ମୋ ବାବାଙ୍କର କାଷ୍ଟା, ଖାଇବେନି କିଛି।
ପାଦୁକ।
ସିଏ ଓଷା କରିବେ ବୋଲେ କେହି ଓଷା କରିବେନି।
ପାଦୁକ ପାଇକି ପାଣି ଫାଣି
ଆଗରୁ ଟିକେ କିଛି କହୁନଥିଲେ। ଆଗରୁ କ'ଣ କାମକୁ ଯାଆନ୍ତି ହେରି ନା ବୋଉ? ସକାଳୁ ଯାଆନ୍ତି, ରାତିକି ଆସନ୍ତି। ସେଥିପାଇଁ ଜାଣ।
ଓଷାରେ କୋଉଦିନ କାମକୁ
ସେ ତ ମନ୍ଦିର ଆଡ଼େ ଯାଆନ୍ତି ହେରି ବୋଧେ, ଓଷା ତ ଘରେ ରହନ୍ତିନି।
ନାଇଁ, ମନ୍ଦିର ସକାଳୁ ଗଲେ ପରା ମନ୍ଦିରକୁ ତୁ ଆଇଲୁ ବୋଧେ।
ସକାଳେ ସେଠି ଖାଲି ମୁଁ ଆଇଲି ବୋଲି ବାବା ଆସିଲେ ହେରି ମୋତେ ନେବା ପାଇଁ, ଯେଉଁମାନେ ଗାଡ଼ିରୁ ଆଣିବାକୁ। ମୁଁ କହିଲି ମନ୍ଦିରକୁ ଯିବି। ନା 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 ନା, ରାତିକି ଯିବୁ ନା, ଏଇନା କ'ଣ ଯିବୁ? ଏବେ ନୁହଁ, ରାତିକି ଯିବୁ। ଆଉ ମୋ ପୁଅ ଏଠି ଶୋଇଛି। ପୁଅ ଶୋଇନି, ଲିପୁ ଶୋଇଛି। ମୋ ଦେଇ ପୁଅ ଅନ୍ଧାରେ ଦେଖାଯାଉନି ଲୋ ବାଳୁଙ୍ଗା ଶୋଇପଡ଼ିଛି। କଳାକୁ ପିନ୍ଧି ଦେଇଛି, ଅନ୍ଧାରେ କଳା ଡ୍ରେସ୍ ପିନ୍ଧିଛି, ଦେଖାଯାଉନି। ମୋ ସାଇଡ଼ରେ ଶୋଇଛି ଏଠି। ଆଉ ମୋ ପୁଅ ଯାଇଛି ଆମ ରାଜୁ ସାଥିରେ, ମୋ ଭାଇ ସାଥିରେ ବୁଲିବାକୁ। ଖଣ୍ଡିକ ମୋ ଭାଇ ଯାଇଛି। ଭାଇ କେତେବେଳକୁ ଆସିବ କେଜାଣି? କହିଲା ଆଣିବି ହେରି। ଦେଖିଲା ଆଜି ବସ୍ରେ ପୁରା ଟିକେ 3 ଘଣ୍ଟା ପୁରା।
ତାକୁ ଫୋନ କଲୁନି ସକାଳେ?
କହିଛି।
କଣ କହିଲା?
ଭାଇ କହିଲା ମୋତେ ତୁ କାଲିଠୁ କହିବା କଥା ନୁହଁ, ତୋର ମୋର ଯାଇଥାନ୍ତେ, ମୁଁ ତ ନେଇକି ଯାଇଥାନ୍ତି। ମୁଁ କହିଲି ମୁଁ ମୋର ଠିକ୍ ନଥିଲା, ଆଉ ତୁ କେତେବେଳେ ତ ଗାଡ଼ି କଥା, କେତେବେଳେ ଆଉଛୁ କେତେବେଳେ ନ ଆଉଛୁ, ସେ କହିହେବ।
ଆସିନି?
ନାଇଁ, ଆସିନଥିବ। କହିଲା 12ଟା ବେଳକୁ ବାହାରିବି। କହିଲା ନାଇଁ, ଯଦି ତୋର ଗାଡ଼ି ନ ହେବ ମୁଁ ଜଲ୍ଦି ବାହାରି ପଡ଼ିବି, ସାଙ୍ଗ ହେଇକି ପଳେଇବା। ଭିଜିନା ବି ଗାଁକୁ ଆସିଛି, କିନ୍ତୁ ଆମେ ଯାଇନି। ଆଉ ଆଜି ଦେଖାଉଛି, କାଲି ଦେଖାଉଛି, ଜଣା ନାହିଁ। କାହିଁକିନା ମୁଁ ଯେଉଁ ବାନ୍ତି ଗାଡ଼ିରେ କରିକି ଆଇଲି ହେରି, ମୋତେ ଭଲ ଲାଗୁନି ଚାଲିବାକୁ। ଦେଖିବା ଭିଜିନା ସାଥିରେ କେତେବେଳେ ଦେଖା।
କାଲି ସାନ ମାମୁଁ ଆସିବ।
ମାମୁଁ ମାଇଁ ଆସିବେ।
ମାଇଁ ଆସିବ।
କାହିଁକି, ତାଙ୍କ ଗାଁରେ ଯାତ୍ରା?
ଭଉଣୀ ଆଇଛି, ତା ମା ଭଉଣୀ ପାଖରେ କଥାବାର୍ତ୍ତା ହେବ, ସେ ଆସିବନି। ମାମୁଁ ଆସିବ ନାଚ ଦେଖିବାକୁ।
ମାମୁଁ ଆସିବେ ତାହେଲେ?
ନାଚ ମାମୁଁ ଘରେ ଆସିବ।
କାଲି ଆସିବେ? ସବୁବେଳେ ଆସିବେ ଘରକୁ। କାଲି ମୋ ମାମୁଁ ମାନେ ଆସିବେ। ମୁଁ ବୋଉ, ମୁଁ କେତେ ବର୍ଷ ହେଲା ଆସିନି ଗାଁକୁ ଜାଗରରେ?
ଜାଗରକୁ ତ ବାହା ହେଲା ଦିନ ଆସିନୁ।
14 ବର୍ଷ, 15 ବର୍ଷ ହବ। 14 ବର୍ଷ ବାହାଘର, 15 ବର୍ଷ ହେଲା ଦେଖିନି। ଆଉ 15 ବର୍ଷ ତଳକୁ ଆସିଥିଲି ଜାଗରରେ। ଏମିତି ତ 6 ମାସ ହେଇଗଲା ହିଁ ଆସିଲା। 6 ମାସ ହେବନି ମୁଁ ଯେଉଁ ଆସିଥିଲି ଗାଁକୁ?
ଆଶ୍ୱିନ ମାସରେ ଆଇଥିଲୁ।
ହଁ। ହବନି?
ମୋ ଝିଅ କୋଉଦିନ ଆସିନି। ସାନ
ବୋଉ ଆସିଥାନ୍ତି ଏଇ ବର୍ଷ କେମିତି।
କହିଲି ସାନ ଭାଇ
ଠାକୁରଙ୍କର ଇଚ୍ଛା ଅଛି, ସେଥିପାଇଁ ବୋଧେ ଆଇଛି ହେରି, ମାନେ ଆସିନଥାନ୍ତି।
ବଡ଼ ଛଟପଟ ହଉଥିବ।
ମୋ ଦେଇ ତ ଛଟପଟ ହେଉଛି, କହୁଛି ମୁଁ କହିବି ଆଗ ମୁଁ ଯାଇପାରିଲିନି, କାହିଁକିନା ତା ପୁଅର ପରୀକ୍ଷା, ଆସିପାରିଲାନି। କିନ୍ତୁ ଆସିନି ନା, ସେଇଥିପାଇଁ ଟିକେ ଭଲ ଲାଗୁନି ମୋତେ। ଭାଇ ନାହିଁ, ଦେଇ ନାହିଁ, କେହି ନାହାନ୍ତି, ଇଚ୍ଛା ହଉନି। ମୋ ପୁଅକୁ ମୋତେ ତ ଇଚ୍ଛା ହଉନି, ଆଉ ମୋ ପୁଅ କୁଆଡ଼େ ଆସିଲେ ମୁଁ ଇଆଡ଼େ ଅନଉ ଅନଉ। ହଁ, ମୋତେ ତ ଇଚ୍ଛା ନାହିଁ, ଦେଇ ଆସିନି ଯେ। ଆଉ ମୋ ପୁଅକୁ କ'ଣ, ମୋ ପୁଅ କ'ଣ କହୁଛି, ଭୁଲ କହୁଛି? ହଁ, ମୋ ପୁଅ କ'ଣ ଭୁଲ କହୁଛି?
କେହି ନଥିଲେ ଘରଟାରେ ଭଲ ଲାଗେ।
ସେଇଥିପାଇଁ କହୁଛି ନାଇଁ କି?
ଏ ଟୋକାଟେ ଆଇଛି ସକାଳେ, କେତେ ଲୋକ କାନ୍ଦିଲୁ ଗୁରେ, ଭଲ ଲାଗିଲା।
କାଇଁ କାନ୍ଦୁଛୁ? କିଛି କିଛି କାନ୍ଦା, ଚୁପକିନି ବସେ। ଜାଗର ଯିବୁ ନାଚ ଦେଖି ତମ ଏଇଠି କାଇଁ ହଉନି ତ ଏଇନା?
କହିଲ।
ସ୍କୁଲଠି।
ଆଜି ହବନି।
ଆଜି ରାତିରେ କରିବେନି, କାଲିଠୁ କରିବେ। ରାତି କରିବେ ନା ଏଇଠି?
ନାଚ ହବ ପରା ଆଜି।
ନାଇଁ ନାଇଁ, ଯାହାହେଲେ ବି ଆସିବେ 4ଟା ବେଳକୁ। ଏଇନା ଶୋଇପଡ଼ିଥିବେ, ଆଉ ଟିକେ ପରେ ଆସିବେ ନା। ଏଇଠି ରିହର୍ସାଲ୍ କରିକି ସେଠିକି ଯିବେ।
କାଲି କରିଥାନ୍ତି ଭଲ। କାଲି ସବୁଦିନ 8 ଦିନ ହେଲା ପାଣି ନଉଛନ୍ତି କଢ଼େଇ ନାଖେ।
କାଲି ଦିନ ବେଳେ କରିବେନି? କାଲି କ'ଣ ଶୋଇବେ କରିବେ ନା। ଆମର ଏଇଠି ଇଏ ହେଉଛି। ମୋ ପୁଅଟା ଯାଇଛି ଏଠି ସେପଟକୁ। ଆମେ ଯାଉଛୁ ଟିକେ ଗଡ଼ି ପଡ଼ିବା, ତାପରେ ଉଠିବା। ମୋ ପୁଅକୁ ନିଦ ଲାଗିଲାଣି। ଅରୁଆ ଭାତ ଡାଲମା ଖାଇ ଦେଇଛି ତ ହସୁଛି ବସିକି।
ଅରୁଆ ଭାତ ଡାଲମା ନାଇଁ, ମୁଁ ଉଷୁନା ଖାଉଥିଲି। ମୁଁ କହିଲି ନାଇଁ, ଖାଇବିନି ଉଷୁନା, ଯିବି ଜାଗର ଜାଳିବି, ଉଷୁନା ଖାଇବି।
ମୋତେ ବି ଖୁଆଇଦେଲା, ମୁଁ ଟିକେ ଓଷା କରିଥାନ୍ତି।
ଅରୁଆ ତ ଖୁଆଇଛି, ଆଉ କଣ ଉଷୁନା?
ଏତେ 12ଟା ଯାଏଁ ରହିଲା ନାଇଁ?
ହଉ ହଉ।
ଆଉ 12:30, 1 ଯାଏଁ ରହିଲି ଜାଣେ।
ନାଇଁ ମା, କିଆଁ ଓଷା ଫାସ କରିବୁ? ଏଇ ବାଳୁଙ୍ଗା ପେଇ ପରା ତା ଅଜା କରୁଛି, ତା ଅଜା ସମସ୍ତିଙ୍କ ପାଇଁ କରୁଛି ଆଉ।
ବାପା ତ ବେଶୀ ହଉ, ଶୋଇପଡ଼େ। ଆଇକି ତ ଏଇନା ଆଇଲା। ଏଇଠି ଖାଇନଥିବ ତ ସେଠି? ହଁ ହଁ, ହଉ। ହଁ, ନାଇଁ, ଦାଦା ସେଠି ଖାଇଛନ୍ତି ଚକୁଳି ପିଠା। ହଁ।
ବଡ଼ ପିଠା କରିକି ବଇଛି କୁମ୍ଭାରିଟେ ବାଟିକି କହିଲା, ଆଇଲେ ନନା ଭାଇନା ଖାଇବେ।
ଚାଲ।
ମୁଁ କହିଲି ଖାଇନାହାନ୍ତି ନା।
ଯାଇନି, ମତେ କ'ଣ ନିଦ। ମୁଁ ଏବେ ବାହାରି ପଡ଼ିଲି ବାବାଙ୍କ ସାଙ୍ଗରେ ମାର୍କେଟ ଯିବି ବୋଲି। ବାବା କହିଲେ ଆସେ ଯିବା। ବାବା, ତମର ଆଉ କିଛି ଆଣିବାର ନାହିଁ, ଖାଲି ମୋ ପାଇଁ ଆଣିବ। ହଁ କରୁଛନ୍ତି।
ବାବାଙ୍କୁ ଦେଉନୁ, ମତେ କ'ଣ?
ଚପଲ ମୋ ପାଇଁ ହଳେ, ତୋର ହଳେ।
ହଁ।
ଚପଲ ଦିଆ, ମୋ ଝିଅ ପାଇଁ ଚୁଡ଼ି ଦି ମୁଠା ଆଣିବୁ।
ଦେଇ ପାଇଁ।
ହୁଁ, 2 4।
2 4 ତାର?
ହଁ।
ନା 2 2?
ନାଇଁ, 2 2।
ମୋଟା ହେଇଛି।
ମୋଟା ନୁହଁ ଯେ, ଯୋଉ ହୁଗୁଳା ଲଗଉଛି।
ଓହୋ।
କି 2 2 ହବ?
ତାର 2 2 କି 2 4, 2 4 ହେଲା ଆସିକି ଏଡ଼ିଟା ନା ତ।
2 2ର 2 ସିନା ଆଣିବି, ବଡ଼ ସାଇଜଟା।
ହଁ, ଦୁଇ ଦୁଇ। ହଁ।
କହୁଛି ଆଣିବୁ।
ଆମ ନଖ ପଜା ଟାଣି।
ନେ, ବସ୍ ଟିକେଟ୍ ଧରିବୁ।
Bus ticket.
Bus ticket. ବାବା, ଚାଲ ଯିବା ଆମେ, ମ ଡେରି ହବ। ତାଙ୍କୁ ଦି ଜଣ ଜଗିଥିବୁ ହେଲା।
ଖାଇଲନି କଣ ସବୁ? ଏତେ ଫୋପଡ଼ା ହବ।
କ'ଣ ଖାଇବୁ? ମୁଁ ଏ ଭୋଗ ବଡ଼ ବାପା ଦେଇଛନ୍ତି, ଦେଖିବା କ'ଣ ତାଙ୍କ ଦି ଜଣ କ'ଣ ଖାଇବାକୁ ଦେଇଥିବ। ମୁଁ ଆଉଛି, ମୁଁ ଆଇଲି। ଆମେ ଯାଉଛୁ। ଡେଲି ହେଉଛି। ହଁ, ଆଉ କିଛି ଦେଖ।
ତୋର ହେକୁ।
ନାଇଁ, ଏଇଥିରୁ ନେବି ନା।
ହେଇଥିରୁ ଦିଟା।
ହଁ, 2 ହଳ।
କେତେ ନମ୍ବର ସେଇଠି?
ସେଇଠି ଏକା। ଏ ଏଇଠୁ ନେଇଯାଅ, ଆଙ୍କ ଦୋକାନ।
ଯା ଆଣେ।
ଏବେ ଟିକେ ଦେଇ ପାଇଁ ଚୁଡ଼ି ନେବାକୁ ଯାଉଛି। ମୁଁ ଟିକେ 2 2ର ପାଣି ଚୁଡ଼ି ଟିକେ ଦିଅ। ବାବା ମୋ ପାଇଁ ମୁଦି ବାଛୁଛନ୍ତି, କିନ୍ତୁ ମୋ ଆଙ୍ଗୁଠି ହଉନି।
ଏଇଟା ଦେଖୁନୁ, ଏଇଟା ଭଲ ଲାଗୁଛି ବାବା, ଏଇଟା ଭଲ।
ହଁ, ହଉନି ହାତକୁ କହୁଛନ୍ତି ସେଇଗୋଟା ନେ।
ମତେ ଛୋଟ ଦେଖିଲୁ।
ତାଠୁ ବଡ଼ ସାଇଜ ଟିକେ। ମୋ ତ ଆଙ୍ଗୁଠି ଛୋଟିଆ ଛୋଟିଆ।
ଏଇଟା ବାଗ ଲାଗୁଛି।
ବିହାରୀ ବାବା କାଲି କହୁଛନ୍ତି କ'ଣ ଖାଇବୁ, କ'ଣ କରିବୁ, ଚାଲ ଯିବା ଆଉ ଦି ଘରେ ବୁଲିବା। ହଁ।
ମୁଁ କହିଲି ଆଉ ଘରେ ବୁଲିକି ଆସିବା।
ଆଉ କ'ଣ ଯାଇକି ଖାଇବେ? ଖାଲି ତେଲ ସରିଗଲେ, ଚାଲ ପଳେଇବା।
ନା, ତେଲ ନୁହଁ ଯେ, ମୁଁ କହିଲି ଆଣିବାକୁ ଆଉ ବରା ହେଟା ଖାଇବୁ।
ନା, କିଛି ଖାଇବି ନା, କିଛି ଖାଇବିନି, ଚାଲ ପଳେଇବା। ପିଲାମାନେ ସେଠି ଖାଇବେ ଛକରେ, ଦେଖନ୍ତୁ କେମିତି କ'ଣ ହେଇଛି। କୋଉଠି ଚପଲ ଟୋଟାଲ ଦେଇନ? କାହିଁ ଦେଇବା? କାହିଁ ଦେଇବା? ମୋବାଇଲ ବସିକି ଇଏ ହଉଛି ନାଇଁ କୋଉଟା ନା ସବୁ ଷ୍ଟଲ୍ ପଡ଼ିଗଲାଣି। କଣ କିରେ? ଯାଉ ଯାଉଛି। କଣ ଖେଳ ଚାଲିଛି ଏଇଠିକ? ଏଇ ସରୁ ଦିଗ।
ଏଇଠି। ଏଇଠି ଖୁଣ୍ଟ।
ହଁ।
ଏଇଠି ଖୁଣ୍ଟ।
ଏଇ ମଝି ଦିଗ। ଆଉ ସେପଟଟା କରଟା ଯୋଉ ଏତିକି ଜାଗା ନମ୍ବାରେ।
ଏଇ ଯୋଉ ଲାଷ୍ଟ ଖୁଣ୍ଟ।
ହଁ।
ମାନେ 1, 2, 3, 4, 5ଟା।
ଛଅଟା।
ଛଅଟା ଠି ଗୋଟେ ଅଛି ଇଏ।
ବାଡ଼ ଅଛି।
ଏମିତି ନମ୍ବର ହେଇ ଏପଟ ଇଏର।
ହଁ, ସେ ମଝି ଖୁଣ୍ଟ ବି କାହାର?
ହେଇଟା।
ତମେ କିଛି ଆଣିନୁଲ, କ'ଣ କରିବୁ? ତୋ ପାଇଁ କିଛି ମିଳିଲାନି, ଆମେ କ'ଣ କରିବୁ? ନ ମିଳୁ ଅଧା ଏଇଟା ଧ, ଆଣିକି ଧ, ଯା ଗୋଳେଇକି ଯା। ନା ବା, ଯାହା ଅଛି ସେଥିରେ ଖର୍ଚ୍ଚ କରିବୁ, ଯା, ଆମେ ତୋତେ ଦେଇଦେଲୁ, ଯା ଖର୍ଚ୍ଚ କର।
କେତେ ଚପଲ?
ବାବା।
ତା ପଇସା ଆଣିଛି କେତେ ମୁଁ ଦେଖିଦେବି 1000।
ଦେଖେ, ମୋ ବାବା ଦେଲେ ତୋତେ ପିନ୍ଧିବାକୁ ଆଜି। ନେ, ପିନ୍ଧେ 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 ପିନ୍ଧେ। ଇଆଡ଼ିକି ଦେବି କ'ଣ? ବୋଉ ପିନ୍ଧେଇ ଦେବୁ ତୋତେ କହୁନୁ ନା ବା? ହଁ, ତୋତେ ତ ବାବାର ରୋଗ ଅଛି।
ବାବାର ଗୋଡ଼ ହାତ ଝିମି ଝିମି ହଉଥିଲା।
ହେଲା, ତା ଗୋଡ଼ ପୁରା ଇଏ ହେଉଛି, ଇଏ ହେଉନି, ଗୋଡ଼ ଭାଙ୍ଗି ଯାଇଥିଲା ନା। ପିନ୍ଧେ। ହେଲା, ଦେଖିଲୁ ତୋ ସାଇଜ ମୋ ସାଇଜ ଏକାଠି।
ହଁ, ହେଲା।
ମୋ ବୋଉ ପାଇଁ, ମୋ ପାଇଁ, ମୁଁ ଏକା କଲର୍ ଆଣିଛି, ମୁଁ ବି ସେଇ କଲର୍ ଆଣିଛି ନା ବା?
ଏକା।
ଆଉ ମିକ୍ସଚର୍।
ଭଲ ମିକ୍ସଚରଟା।
ନାତିମାନଙ୍କ ପାଇଁ ମିକ୍ସଚର୍ ଆଇଛି। ଚୁଡ଼ି ଫୁଡ଼ି ଦେଖିଲୁ।
ଏରା ସବୁ ତୋର ଯାହା ସୁନା ରୂପା ସବୁ।
ସୁନା ରୂପା ସବୁ।
ହାତକୁ ଗୋଟିଏ କଲେ ମୁଦି କଷିଛି, ଆଉ କଣ ସେଟା ରହିଗଲା।
ଏଇ ବିଚାର ଯୋଉ ଆଣିଛି ଏରା ପୋଡ଼ା।
ବୋଉ, ଏଇଆ ଆଣିଛି।
ମୁଁ ଖାଲି ମୋ ପାଇଁ ଆଣିଛି ବୋଲି ସେ ଟିପାଟା ଆଣିଛି।
ମୋର ଗୋଟେ ତାପରେ
ଟିପାଟା।
କଣଟେ?
ଦେଖିଲୁ, ଦେଇ ପାଇଁ ଚୁଡ଼ି ହବଟି? ଦେଖେ, ତୋ ପାଇଁ ଗୋଟିଏ ଡଜନ ଖାଲି ଆଣିଛି, ଆଉ ଆଗ ପଛ ଆଣିନି। ଦେଇ ପାଇଁ ସବୁ ଆଣିଛି।
ମୋର ଆଗ।
ତୋ ପାଇଁ ପଠେଇଦେବୁ ହେଲା। ଆଉ ତୋ ପାଇଁ ସର୍ଫ ଆଣିଛି ବା, ନେଲ୍ ପାଲିସ୍ ଆଣିଛି, ତୋ ପାଇଁ ଆଣିନି କେତେ?
ନାଇଁ, ସର୍ଫଟା ମୁଁ କିଣି ଆଜି।
ବାବା ଆଣିଲେ ହେରି।
କିଲିକାଟା ମୁଁ କହିଲି ନେଇଯିବ ଛୋଟ।
ନିଅ।
ଏମିତି।
ଏଇ ରେଡ୍ କଲର୍ଟି ଦେଖିଲୁ।
ତମେ ନେବ ଗୋଟେ?
ମୁଁ ଗୋଟେ କହିଛି, ଏଇଟା ମୁଁ ଆଣିଛି, ଆଉ ତାର ରଙ୍ଗିନୀ ଆଉ ସେ ଆଣିଛି ଆଉ।
ନା, ମୁଁ ନେବି, ଆଣିଛି ମୋର ଟିପାଟା। ଆଉ ଚୁଡ଼ି ଦେଖେ, ହବ ନା ନାଇଁ ତୋ ଝିଅକୁ? ହୁଁ।
ହବନି, ତା ଭଉଣୀ ଆଣିଦେଇଛି।
ଚଏସ୍ କରିକି ଆଉ।
ଚଏସ୍ କରିକି ଭଉଣୀ ଆଣିଛି।
କାହିଁକିନା ଆମ ଗାଁରୁ ତା ପାଇଁ ସବୁବେଳେ କିଣିକି ଆଣେ ନା, ଆଣି ହେଲାନି। ଏଇଟା ଦେଇର, ଏଇଟା ତୋର, ଏଇଟା ତୋର। ନାଇଁ, ନୁହଁ, ଏଇଟା ତୋର ବା। ବାପା କହିଲେ ହବ, ଏଇଟା ଦେଇର।
ବାପା କଣ କହିବ? ମୁଁ ତାକୁ ପଚାରିଛି, ସେ ଯୋଉଟା କହିଲା।
ଏଇଟା ଛାଡ଼ିବନି କହିଲେ ବା।
ମୋ ହାତକୁ ଏଇ ଚୁଡ଼ି ମୋର ଲଗେଇଲେ ମଗୁସୁର ମାସରୁ।
ସେଇ ଚୁଡ଼ି ଥିଲା, ମୁଁ ଆଣିଲି। ଏଇ ଚୁଡ଼ି ହବନି ତୋତେ?
ମୋର ମନେ ନାହିଁ ଚୁଡ଼ି କହିବାକୁ।
ଏ ଚୁଡ଼ି ହବନି?
ଏଇ ଚୁଡ଼ି ଦେଇକି ଆଣିଥାନ୍ତୁ।
ଆଉ ମୁଁ କି ଜାଣିଲି, ମତେ କହିଥାନ୍ତୁ ନା।
ମୁଠାଟେ ଆଣିଥାନ୍ତୁ। ମୋର ଆଉ ମନେ ନାହିଁ ପରା।
ବୋଉ, ବାବା ଖାଲି କହୁଛନ୍ତି ତୁଳସୀପୁର ବଜାର ଚାଲ, ଖାଲି ଦିଘେରା ବୁଲି ଆସିବୁ, ଚାଲେ କଣ ଖାଇବୁ, ଚାଲେ ବୁଲି ଆସିବୁ। ହଁ, ମତେ କହିଲେ ଚାଲେ କିଣିବାକୁ, ଯୋଉ ଆ ଦୋକାନକୁ ଯାଇଥାନ୍ତେ ଶାଢ଼ୀ ଫାଢ଼ୀ କଣ ଆଣିବାକୁ ଯେ, ମତେ କାହିଁ, ମୁଁ ତ ଗାଁରୁ ଏଠି ଇଚ୍ଛା ହେଲାନି ମତେ କିଣିବାକୁ।
ମୁଁ କହିଲି କଣ ଶାଢ଼ୀ ଏଠୁ କିଣିବ?
ପୁଣି କଣ ମନ ହେଲା, କଣ ନାହିଁ ବାବା ଯିବାନି।
ତାହେଲେ ଅଧିକା ରେଟ୍।
କାହିଁକିନା ଏଠି ଅଧିକ ରେଟ୍ ଆସିବ, ମୁଁ ସେଠୁ କାହିଁ ନ କିଣିବି? ସେଥିପାଇଁ ମୁଁ ଗଲେ ସେଇଠୁ କିଣିବି।